ପବିତ୍ର ମହାଶିବରାତ୍ରି ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଦେଶ। ପ୍ରମୁଖ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଭକ୍ତିର ଅର୍ଘ୍ୟ, ଭାବର ନୈବେଦ୍ୟ, ଭାବନାର ପୁଷ୍ପାଞ୍ଜଳି ଦେଇ ମହାଦେବଙ୍କୁ ଆରାଧନା କରୁଛି ଭକ୍ତ। ଉପବାସ ରଖି ଶିବ ମନ୍ଦିର ମୁହାଁ ହୋଇଛନ୍ତି ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶ ଉଜ୍ଜୟିନୀର ମହାକାଳ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ମହାକାଳ ମନ୍ଦିରରେ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଗୁଜୁରାଟର ସୋମନାଥ ମନ୍ଦିରରେ ମଧ୍ୟ ଧୁମଧାମରେ ପାଳନ ହେଉଛି ମହାଶିବରାତ୍ରି। ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହର ହର ମହାଦେବ ଧ୍ୱନିରେ ମନ୍ଦିର ପରିସର ଗୁଞ୍ଜରିତ ହୋଇଉଠିଛି। ସେହିଭଳି ଶ୍ରୀନଗର ଶ୍ରୀ ଶଙ୍କରାଚାର୍ଯ୍ୟ ମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଲକ୍ଷାଧିକ ଭକ୍ତ ମହାଦେବଙ୍କର ଦର୍ଶନ କରୁଛନ୍ତି। ନାଗେଶ୍ୱର ମନ୍ଦିର, ଭୀମଶଙ୍କ ମନ୍ଦିର, ତ୍ରୟମ୍ବକେଶ୍ୱର ମନ୍ଦିର, ଓମକାରେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, କେଦାରନାଥ, ରାମେଶ୍ୱର ଓ ମଲ୍ଲିକାର୍ଜୁନ ପ୍ରମୁଖ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସେପରି ରାଜ୍ୟର ବିଭିନ୍ନ ପ୍ରମୁଖ ଶୈବ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା।